ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଶରତ ନଈ କୂଳେ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବର୍ତ୍ତମାନ 1 ନମ୍ବର ଦେଖ, କବିତାର ଗୋଟିଏ ଲେଖାଏଁ ପଦ ଆବୃତ୍ତି କର ବୋଲି କୁହାଯାଇଛି। ପୂର୍ବ ଭିଡ଼ିଓରେ କବିତାଟି ଆବୃତ୍ତି କରାଯାଇଛି, ତୁମେ ତ ସେଇ ଭିଡ଼ିଓଟି ଦେଖିଥିବ। ସେଇ ଭିଡ଼ିଓରୁ କବିତାଟି ଶୁଣି ଶୁଣି ଗୋଟିଏ ଲେଖାଏଁ ପଦ ଆବୃତ୍ତି କରିବ। 2 ନମ୍ବର ଦେଖ, କବିତାର ଯେଉଁ ପଦରେ ଏ କଥା କୁହାଯାଇଛି ସେଇ ପଦକୁ ଆବୃତ୍ତି କର। କ ନମ୍ବର, ବଗ ଶିକାର ପାଇଁ ବସିଛି, ଏହା କେଉଁ ପଦରେ କୁହାଯାଇଛି? ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଏହି ପଦରେ ବଗ ଶିକାର ପାଇଁ ବସିଛି ବୋଲି କୁହାଯାଇଛି। ଖ ନମ୍ବର, ଶଙ୍ଖଚିଲ ଆକାଶରେ ଉଡ଼ୁଛି, ଏହା କେଉଁ ପଦରେ କୁହାଯାଇଛି? ସେତିକି ବେଳେ ତହିଁ ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ଏହି ପଦରେ ଶଙ୍ଖଚିଲ ଆକାଶରେ ଉଡ଼ୁଛି ବୋଲି କୁହାଯାଇଛି। ଗ ନମ୍ବର, ଗୋପାଳ ପିଲା ବଂଶୀ ବଜାଉଛି, ଏହା କେଉଁ ପଦରେ କୁହାଯାଇଛି? ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାହିଁ ବଂଶୀ ସୁରେ ଦେଉଛି ଗାଇ। ଏହି ପଦରେ ଗୋପାଳ ପିଲା ବଂଶୀ ବଜାଉଛି ବୋଲି କୁହାଯାଇଛି। ଘ ନମ୍ବର, ଶରତ ଆକାଶରେ ନୀଳମେଘ ଅତି ସୁନ୍ଦର ଦେଖାଯାଉଛି, ଏହା କେଉଁ ପଦରେ କୁହାଯାଇଛି? ଶରତ ଲଗନରେ ସୁନୀଳ ଏକ ବୋଉ ଦୌଡ଼େ ଧୂସର ଗଗନରେ, ଉପରେ ମେଘ ତଳେ ଏ ନଈ ମନରେ ମୋର ଦିଅଇ କହି। ଏହି ପଦରେ ଶରତ ଆକାଶରେ ନୀଳମେଘ ଅତି ସୁନ୍ଦର ଦେଖାଯାଉଛି ବୋଲି କୁହାଯାଇଛି। 3 ନମ୍ବର ଦେଖ, ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଉତ୍ତର ମନେକରି ଏଗୁଡ଼ିକ ପାଇଁ କେତୋଟି ପ୍ରଶ୍ନ ପ୍ରସ୍ତୁତ କର। କ ନମ୍ବର, କବି ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ। ପ୍ରଶ୍ନ କଲେ କ'ଣ ହେବ? କିଏ ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ? 2ରେ, କବି କେଉଁ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ? ଖ ନମ୍ବର, ନଈର ଜଳଧାରା ମନୋହର ଦେଖାଯାଉଛି। ପ୍ରଶ୍ନ କଲେ କ'ଣ ହେବ? କାହାର ଜଳଧାରା ମନୋହର ଦେଖାଯାଉଛି? ଆଉ ଗୋଟିଏ ପ୍ରଶ୍ନ କଲେ କ'ଣ ହେବ? ନଈର ଜଳଧାରା କିପରି ଦେଖାଯାଉଛି? ଗ ନମ୍ବର, ବଗ ନଈ ସୁଅର ଗୋଟିଏ ପଟେ ଶିକାର ପାଇଁ ବସିଛି। ପ୍ରଶ୍ନ କଲେ କ'ଣ ହେବ? କିଏ ନଈ ସୁଅର ଗୋଟିଏ ପଟେ ଶିକାର ପାଇଁ ବସିଛି? ଆଉ ଗୋଟିଏ ପ୍ରଶ୍ନ କଲେ କ'ଣ ହେବ? ବଗ ନଈ ସୁଅର ଗୋଟିଏ ପଟେ କ'ଣ ପାଇଁ ବସିଛି? ଘ ନମ୍ବର, ନଈ କୂଳରେ ଶେଫାଳି ଫୁଲ ଫୁଟିଛି। ପ୍ରଶ୍ନ କଲେ କ'ଣ ହେବ? ନଈ କୂଳରେ କେଉଁ ଫୁଲ ଫୁଟିଛି? ଆଉ ଗୋଟିଏ ପ୍ରଶ୍ନ କଲେ କ'ଣ ହେବ? ଶେଫାଳି ଫୁଲ କେଉଁଠି ଫୁଟିଛି? 4 ନମ୍ବର ଦେଖ, ସବୁଜ କଳ, ମୌନ ବକ, ଧୀର ସମୀର ଶବ୍ଦରେ ଥିବା ବିଶେଷ୍ୟ ପଦ ଗୁଡ଼ିକ ଲେଖ। ଆଚ୍ଛା, ବିଶେଷ୍ୟ ପଦ ଆଗ ଜାଣିବା କାହାକୁ କୁହାଯାଏ। ବିଶେଷ୍ୟ ପଦ କାହାକୁ କୁହାଯାଏ ନା, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଅବସ୍ଥା, ଗୁଣ ବା କ୍ରିୟା ନାମକୁ ପ୍ରକାଶ କରେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦ କାହାକୁ କୁହାଯାଏ ତ ଜାଣିଲ, ଠିକ୍ ଅଛି। ସବୁଜ କଳ ଅଛି, ଏଠାରେ କଳ ସ୍ଥାନକୁ ବୁଝାଉଛି, ତାହେଲେ କଳ ହେଉଛି ବିଶେଷ୍ୟ ପଦ। ମୌନ ବକ, ବକ ହେଉଛି ବଗ, ବଗ ଗୋଟିଏ ପକ୍ଷୀ ଜାତିକୁ ବୁଝାଉଛି, ତାହେଲେ ଏଠାରେ ବକକୁ କୁହାଯାଉଛି ବିଶେଷ୍ୟ ପଦ। ତାପରେ କ'ଣ ଅଛି? ଧୀର ସମୀର। ସମୀର ଅର୍ଥ ହେଲା ପବନ, ଧୀର ଅର୍ଥ ହେଲା ଧୀରେ ଯିବା। ଧୀର ଗୋଟିଏ ଗୁଣକୁ ବୁଝାଉଛି, ତେଣୁ ଏଠାରେ ଧୀରକୁ ବିଶେଷ୍ୟ ପଦ କୁହାଯାଉଛି। 5 ନମ୍ବର ଦେଖ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଗୋଟିଏ ଶବ୍ଦ ଲେଖ କହିଛି। ଏହାର ଅନେକାର୍ଥ ଶବ୍ଦ ରହିଛି। ଦେଖ, କିଛି ଅଧିକ ଶବ୍ଦ ଜାଣିବା। ନୟନ, ନୟନ ହେଉଛି ଆଖି, ଚକ୍ଷୁ, ନେତ୍ର, ଲୋଚନ, ଅମ୍ବକ। ତାପରେ କ'ଣ ଅଛି? ଢେଉ, ଢେଉର ସେମିତି ତରଙ୍ଗ, ଲହରୀ, ଉର୍ମି, କଲ୍ଲୋଳ। ତାପରେ କ'ଣ ଅଛି? ଗଛ, ଗଛର ହେବ ପାଦପ, ବୃକ୍ଷ, ତରୁ, ଦ୍ରୁମ, କୂଟ, ପତ୍ରୀ, ସାକ୍ଷୀ, ବନପ୍ରିୟ, ହରି। ଭ୍ରମରର ହେବ କ'ଣ? ଅଳି, ମଧୁପ, ମଧୁକର, ଷଟ୍ପଦ, ସାରଙ୍ଗ, ଶିଳିମୁଖ, ପଦ୍ମବନ୍ଧୁ, ମଧୁବ୍ରତ। ତାପରେ କ'ଣ ଅଛି? ଜଳ। ଜଳର କ'ଣ ହେବ? ବାରି, ନୀର, କ୍ଷୀର, ଅମ୍ବୁ, ଅମୃତ, ଆପ, ପୟ, ତୟ, କମଳ, ସଲିଳ, ଜୀବନ। ତାପରେ କ'ଣ ଅଛି? ସମୀର। ସମୀରର କ'ଣ ହେବ? ବାୟୁ, ସମ, ଅନିଳ, ମରୁତ, ପବନ, ସମୀରଣ, ମିହିର, ଅଜିର। ଶେଫାଳି, ଶେଫାଳି ହେଉଛି ଗଙ୍ଗଶିଉଳି।
6 ନମ୍ବର, କବିତାରେ ଥିବା ପଦରୁ ଗୋଟିଏ ଧାଡ଼ି ଦିଆଯାଇଛି, ପରବର୍ତ୍ତୀ ଧାଡ଼ିଟି ପୂରଣ କର। କ ନମ୍ବର, ମଧୁରତାର ମହକ ରାଶି ପବନ ସାଥେ ଆସୁଛି ଭାସି। ଖ ନମ୍ବର, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। ଗ ନମ୍ବର, ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଘ ନମ୍ବର, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। 7 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ପଦ୍ୟରେ ଲେଖା ହୋଇଛି, ତୁମେ ଗଦ୍ୟ ରୂପ ଲେଖିବ। ଚକରର ଗଦ୍ୟ ରୂପ ହେଲା ଚକ୍ର। ଲଗନର ଗଦ୍ୟ ରୂପ ହେଲା ଲଗ୍ନ। ମୌନର ଗଦ୍ୟ ରୂପ ହେଲା ମୌନ। ମୂର୍ଚ୍ଛନାର ଗଦ୍ୟ ରୂପ ହେଲା ମୂର୍ଚ୍ଛନା। 8 ନମ୍ବର ଦେଖ, ନୀଳ ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁନୀଳ ହୁଏ। ସେହିପରି ସୁ ଲଗାଇ ଆଉ ତିନି ଗୋଟି ଶବ୍ଦ ତିଆରି କର। ପୁତ୍ର ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁପୁତ୍ର ହେବ। ଜନ ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁଜନ ହେବ। ଗମ ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁଗମ ହେବ। 9 ନମ୍ବର ଦେଖ, ତଳେ ଦିଆଯାଇଥିବା ପଦଟିକୁ ସ୍ୱରବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ପ୍ରଥମେ ଜାଣିବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ। ଓଡ଼ିଆରେ ସ୍ୱରବର୍ଣ୍ଣ ଓ, ଆ, ହର୍ଷେଇ ଦୀର୍ଘଇ, ହର୍ଷଉ ଦୀର୍ଘ, ଏ, ଐ, ଓ, ଔ ଏମାନଙ୍କୁ କୁହାଯାଏ। ଯେତେବେଳେ ପଢ଼ୁ ହର୍ଷେଇ ଦୀର୍ଘଇ ଉଚ୍ଚାରଣ କ'ଣ ଆସୁଛି? ଇ। ହର୍ଷେ ଇ ଦୀର୍ଘ ଇ, ଇ ଆସୁଛି। ହର୍ଷ ଉ ଦୀର୍ଘ ଉ ଗୋଟେ ଆସୁଛି, କ'ଣ? ଉ ଆସୁଛି। ତେଣୁ ଦୁଇ ଜଣ ଏକା ଭଳି ସ୍ୱର ଆସୁଛନ୍ତି। ଇ ଉ ଏ ଉଭୟ ଧ୍ୱନିର ଉଚ୍ଚାରଣ ଇ ପରି ହୋଇଥାଏ। ତେଣୁ କେତୋଟି ହେଲା ତାହେଲେ? ଇ ଇ ଗୋଟେ, ହର୍ଷ ଉ ଦୀର୍ଘରୁ ଗୋଟେ, ତାହେଲେ 8ଟି ସ୍ୱରବର୍ଣ୍ଣ। ତେଣୁ ଓଡ଼ିଆରେ ରୁ ଧ୍ୱନିର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଏବେ ଜାଣିବା ଯେ ସୁଅର ଏକ ପାଶେ, ଏଠାରେ ସ୍ୱରବର୍ଣ୍ଣ ତାହେଲେ କ'ଣ? ଓ। ଆଉ କ'ଣ ଅଛି? ଏ। ମୌନ ବକ ବସିଛି ତାର, ଏଠାରେ କ'ଣ ସ୍ୱରବର୍ଣ୍ଣ? ଉ ଅଛି। ଶିକାର ଅଭିଳାଷେ, ଏଠାରେ ଓ ଅଛି, ଓ ତେଣୁକରି ସ୍ୱରବର୍ଣ୍ଣ। ତାହେଲେ କ'ଣ ହେଲା? ଓ, ଏ, ହର୍ଷ ଉ, ଅ। 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ତ ଥିଲା, ସରିଲା। ଏବେ ସରଳାର୍ଥ ତ ଦେଇନି, ହେଲେ ବି ମୁଁ ଗୋଟିଏ ସରଳାର୍ଥ କେମିତି ଲେଖିବ କହିଦେଉଛି। 10 ନମ୍ବର, ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ସରଳାର୍ଥ କେମିତି ଲେଖିବ? ନୟନ ଡଟ୍ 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 ଚାଖି ବୁଲେ। ସଂକ୍ଷିପ୍ତ ପଦ୍ୟାଂଶଟି, ଏଇଟା ପଦ୍ୟରୁ ଆସିଛି। ସଂକ୍ଷିପ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ଶରତ ନଈ କୂଳେ କବିତାରୁ ଆସିଅଛି। ଏଠାରେ କବି ଡକ୍ଟର ରାଧାମୋହନ ଗଡ଼ନାୟକ ଶରତକାଳୀନ ପ୍ରାକୃତିକ ଶୋଭାଶ୍ରୀକୁ ଦେଖି କିପରି ଆତ୍ମହରା ହୋଇଛନ୍ତି ତାହା ବର୍ଣ୍ଣିତ ହୋଇଛି। ଶରତ ଋତୁରେ କବି ନଈକୂଳରେ ଥିବା ଏକ ଆମ୍ବ ଗଛର ଛାଇରେ ବସିଥିଲେ। ଚତୁର୍ଦିଗରେ ପ୍ରକୃତିର ସବୁଜିମା ଭରା ଶୋଭାକୁ ଦେଖି ତାଙ୍କର ମନ ଆନ୍ଦୋଳିତ ହୋଇଛି। ସେ ସେହି ଅପୂର୍ବ ଶୋଭାଶ୍ରୀକୁ ଅବଲୋକନ କରି ଆତ୍ମବିଭୋର ହୋଇପଡ଼ିଛନ୍ତି। ନିଜର ଚକ୍ଷୁ ଯୁଗଳ ଭ୍ରମର ପରି ସେହି ଶୋଭାର ମାଧୁର୍ଯ୍ୟକୁ ଚାଖିବା ପାଇଁ ଘୂରି ବୁଲୁଛି। ଶରତର ଏଇ ନଦୀକୂଳର ଦୃଶ୍ୟ ବେଶ ମନୋରମ ହୋଇଥିବାରୁ ସାମୟିକ ଭାବେ କବିଙ୍କର ଦୃଷ୍ଟି ସେହି ଆଡ଼କୁ ଆକର୍ଷିତ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।